BMI, basal metabolic index, ୟାକୁ ଜାଣିବାକୁ ହେଲେ ଓଜନ କିଲୋଗ୍ରାମରେ ଦେଖିବେ ଯେ ମୋ ଛୁଆର BMI କମିଯାଉଛି, ମୁଁ କ'ଣ କରିବି, କି କି ଖାଦ୍ୟ ଦେବି, ମୁଁ ଯେଉଁ ଖାଦ୍ୟ ଦେଉଛି ତାହା ଠିକ୍ ନା ଭୁଲ। ଛୁଆର ଯେତେବେଳେ ପୋଟାସିୟମର ଅଭାବ ହେବ, ଛୁଆ ପେଟ ଫାମ୍ପିବ। ଛୁଆର ଯେତେବେଳେ ଭିଟାମିନ୍ ଡି ଅଭାବ ହେବ, ଛୁଆ ଡେଙ୍ଗା ହେବ ନାହିଁ। BMI, basal metabolic index, ୟାକୁ ଜାଣିବାକୁ ହେଲେ ଓଜନ କିଲୋଗ୍ରାମରେ ଦେଖିବେ, ତାକୁ ଉଚ୍ଚତାର ବର୍ଗଫଳ ମିଟରରେ ନେଇ ବର୍ଗଫଳରେ ହରିବେ, ହରିଲେ BMI ଜଣାପଡ଼େ। ଆଦର୍ଶ BMI ହେଲା 18.5ରୁ 24.9, ଅଳ୍ପ ଓଜନ ହେଲା 18.5ରୁ କମ୍, ମେଦବହୁଳତା ହେଲା 24.9ରୁ ଅଧିକା। ଶିଶୁର BMI ଠିକ୍ ଭାବରେ ବଢ଼ୁଛି କି ନାହିଁ, ଛୁଆ ଅଧିକା ମୋଟା ହେଇଯାଉଛି କି, ଛୁଆର ଓଜନ କମିଯାଉଛି କି, ଏ ସମସ୍ତ ମା ଜାଣିପାରିବ ଏବଂ ଡାକ୍ତରଙ୍କ ପାଖରେ ଯାଇକି ପରାମର୍ଶ ନେବ ଯେ ମୋ ଛୁଆର BMI କମିଯାଉଛି, ମୁଁ କ'ଣ କରିବି, କି କି ଖାଦ୍ୟ ଦେବି, ମୁଁ ଯେଉଁ ଖାଦ୍ୟ ଦେଉଛି ତାହା ଠିକ୍ ନା ଭୁଲ, ଯଦି ବଢ଼ିଯାଉଛି ମୁଁ କ'ଣ କ'ଣ ଖାଇବା କମେଇବି ଏବଂ ମୋ ଛୁଆର ମେଦବହୁଳତା କେମିତି କମେଇବି। ଏ ଜିନିଷ ଗୁଡ଼ିକ ଜାଣିବା ପାଇଁ ମାଆର ଜ୍ଞାନ ରହିବା ଦରକାର, ମୋ ଛୁଆର ଓଜନ କେତେ, ଉଚ୍ଚତା କେତେ। ତା ପ୍ରାୟ ଅଧିକାଂଶ ବାପା ମା ଜାଣନ୍ତି ନାହିଁ। ତେଣୁ ମୁଁ ପ୍ରତି ବାପା ମାଆଙ୍କୁ ଅନୁରୋଧ କରିବି, ପ୍ରତି ମାସରେ ଥରେ ଛୁଆର ଓଜନ ନିଅନ୍ତୁ, ତାର ଉଚ୍ଚତା ନିଅନ୍ତୁ, ତାର ମିଡ୍ ଆର୍ମ ସର୍କମଫରେନ୍ସ ଅର୍ଥାତ୍ ମଧ୍ୟବାହୁ ଗୋଲେଇ ମାପନ୍ତୁ, ମୁଣ୍ଡର ପରିଧି ମାପନ୍ତୁ, ଗୋଟେ ଖାତାରେ ଲେଖିକି ରଖନ୍ତୁ। ଏବେ ଦରକାର ନ ହୋଇପାରେ, ଦିନେ ନା ଦିନେ ଡାକ୍ତର ପଚାରିବେ, ଆଜ୍ଞା ଅମୁକ ବର୍ଷରେ ତାକୁ କେତେ ଓଜନ ହେଇଥିଲା? ଆପଣ କିଛି କହିବେନି, ଖାଲି ବଲ ବଲ କରି ଅନେଇବେ, କହିବେ ମୁଁ ଦେଖିଥିଲି କିନ୍ତୁ ଭୁଲି ଯାଇଛି। ତେଣୁ ସବୁ ଗୋଟିଏ ଛୋଟ ଖାତାରେ ଯଦି ଲେଖିକି ରଖିବେ, ଡାକ୍ତରଙ୍କୁ ଜଣେଇବେ, ଡାକ୍ତର ଜାଣିବେ ତାର କେଉଁ ସମୟରେ ଶାରୀରିକ ବୃଦ୍ଧି କମ୍ ହେଇଥିଲା, ତେଣୁ କିଛି ରୋଗ ହେଇଛି କି ନାହିଁ, ନା ଆପଣ ତାର ଆପଣଙ୍କ ଅବହେଳା ଯୋଗୁଁ ଏ ଅବସ୍ଥାଟା ହେଇଛି କି ନାହିଁ। ମୁଣ୍ଡର ପରିଧି ସାଧାରଣତଃ ମସ୍ତିଷ୍କର ସାଇଜ୍ ଏବଂ ମସ୍ତିଷ୍କର ବୃଦ୍ଧିକୁ ସୂଚେଇଥାଏ। ଯଦି ମୁଣ୍ଡର ପରିଧି ଧୀରେ ଧୀରେ ବଢ଼ୁଛି, ତାହେଲେ ମସ୍ତିଷ୍କ ଠିକ୍ ଭାବରେ ବଢ଼ୁଛି। ଯଦି ମୁଣ୍ଡର ପରିଧି ଜୋରେ ଜୋରେ ବଢ଼ୁଛି, ତାହେଲେ ହାଇଡ୍ରୋକେଫାଲସ୍ କିମ୍ବା ଅନ୍ୟ କୌଣସି ରୋଗ ହୋଇଛି ବୋଲି ଭାବିବେ। ଯଦି ମୁଣ୍ଡର ପରିଧି ବଢ଼ୁନାହିଁ, ତାହେଲେ ଜଲ୍ଦି ହାଡ଼ଗୁଡ଼ିକ ଯୋଡ଼ି ହେଇଗଲା ଏବଂ ବ୍ରେନ୍ ବଢ଼ୁନାହିଁ ଏବଂ ତାକୁ କ୍ରାନିଓସିନୋଷ୍ଟୋସିସ୍ କୁହାଯାଏ, ଯେଉଁଥିରେ କି ଛୁଆଟି ମଧ୍ୟ ଭବିଷ୍ୟତରେ ମେଣ୍ଟାଲି ରିଟାର୍ଡେଡ଼ ହେଇଯାଇଥାଏ। ତେଣୁ ମୁଣ୍ଡର ପରିଧି ମାପିକି ରଖିବେ। 25 ସେଣ୍ଟିମିଟର ଜନ୍ମ ବେଳେ ଥାଏ, ଧୀରେ ଧୀରେ ବଢ଼େ। ତେଣୁ ଆପଣ ତାକୁ ଲେଖିକି ରଖନ୍ତୁ ଏବଂ ଡାକ୍ତରଙ୍କୁ ଯାଇ କୁହନ୍ତୁ, ଡାକ୍ତର ବାବୁ ମୋ ଛୁଆର ମୁଣ୍ଡର ପରିଧି ଠିକ୍ ଭାବରେ ବଢ଼ୁଛି କି ନାହିଁ। ଡାକ୍ତର ଆପଣଙ୍କୁ କହିଦେବେ କ'ଣ କ'ଣ କରିବାକୁ ହେବ। ଯଦି ସାନ ଅଛି ତା ପାଇଁ କ'ଣ କରିବେ, ଯଦି ବଡ଼ ଅଛି ତୁରନ୍ତ କ'ଣ ପଦକ୍ଷେପ ନେବେ। ମନ୍ଦପୃଷ୍ଟି ବା ଖାଦ୍ୟହୀନତା ରୋଗ। ମନ୍ଦପୃଷ୍ଟି ମାନେ କେବଳ ଖାଦ୍ୟହୀନତା ନୁହଁ, ଅଧିକ ଖାଦ୍ୟ ହୋଇ ମେଦ ବହୁଳତାକୁ ମଧ୍ୟ ମନ୍ଦପୃଷ୍ଟି କୁହାଯାଏ। ବୟସ ଅନୁପାତରେ ଓଜନ ଯଦି ଠିକ୍ ଅଛି ତାହେଲେ ଛୁଆର ମନ୍ଦପୃଷ୍ଟି ନାହିଁ। ଯଦି ଓଜନ କମ୍ ଅଛି ତାହେଲେ ଛୁଆର ମନ୍ଦପୃଷ୍ଟି ଅଛି। କାହିଁକି ହୁଏ ନା ଅଧା ମାଆଙ୍କୁ ଆମର ଜଣା ନଥାଏ କେଉଁ ମାସରେ କ'ଣ କ'ଣ ଖୋଇବ, କେମିତି ଖୋଇବ, କେତେ ସମୟ ଖୋଇବ, କେତେ ଅଂଶ ଖାଇବ। ମା ମାନେ ଟିଭି ଆଗରେ ଛୁଆକୁ ଧରି ବସିଯାଆନ୍ତି, ମୋବାଇଲ ଧରି ଛୁଆକୁ ଦେଖେଇ ଦିଅନ୍ତି, ତାହେଲେ ଛୁଆର ମନ ସିଆଡ଼େ ଲାଗିଥାଏ, ମା ମାନେ ଧୀରେ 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 ଖୋଇ ଚାଲିଯାଆନ୍ତି। ତା ଫଳରେ ଛୁଆଟି କିଛି ସମୟରେ କିଛି ଖାଏ ନାହିଁ, ତାର ଖାଦ୍ୟହୀନତା ରୋଗ ହୁଏ, ଅଧିକା ଖାଇଯାଏ, ମୋଟା ହେଇଯାଏ, ମେଦବହୁଳତା ହୁଏ। ଏବଂ ଏଭଳି ପରିସ୍ଥିତିରେ ମା ଜାଣିବା ଦରକାର ମୋ ଛୁଆର ପୁଷ୍ଟିହୀନତା ହେଉଛି କି ନାହିଁ ବା ମେଦବହୁଳତା ହେଉଛି କି। ମନ୍ଦପୁଷ୍ଟି ଯୋଗୁଁ ଛୁଆର ଶରୀରରେ ବହୁତ ଗୁରୁତର ପ୍ରଭାବ ପଡ଼ିଥାଏ।
ଓଜନ କମିଗଲା ଫଳରେ ଛୁଆକୁ ରୋଗ ମାଡ଼ି ବସେ, କାହିଁକିନା ରୋଗ ପ୍ରତିରୋଧକାରୀ ଶକ୍ତି ନଥାଏ। ଭିଟାମିନ୍ କ ଅଭାବରେ ଛୁଆ ଆଖିରେ ଧଳା ପରଳ ମାଡ଼ିଯାଏ, ଛୁଆର ଅନ୍ଧାର କଣା ଦୋଷ ହୁଏ, ଛୁଆ ଅନ୍ଧାରରେ ଦେଖିପାରେ ନାହିଁ। ଭିଟାମିନ୍ କ ବା ଭିଟାମିନ୍ ଖ ଅଭାବରେ ବା ବି କମ୍ପ୍ଲେକ୍ସ ଅଭାବରେ ଜିଭରେ ଘା ହୁଏ, ତୁଣ୍ଡ ଘା, ଛୁଆ ଖାଇପାରେ ନାହିଁ ଏବଂ ଛୁଆ ପାଟିରେ ମଧ୍ୟ ଫଙ୍ଗସ୍ ହେଇଥାଏ, ତାକୁ କୁହନ୍ତି ଓରାଲ୍ ଥ୍ରସ୍। ଜିଭଟି ଧଳା ରଙ୍ଗର ହେଇଯିବ। ତା ଦେହରେ ଜେଜେମା ଆସିବ ସିଆଡ଼ୁ ବୁଲି ବୁଲିକି କହିବ ତ ଛୁଆର ଜିଭରେ ଅଳତି ହେଇଯାଇଛି, ମନ୍ତୁରା ପାଣି ମାରିଦେ। ସେଗୁଡ଼ିକ ସବୁ ଭୁଲ, କେବଳ ଖାଦ୍ୟହୀନତା ଯୋଗୁଁ ହେଉଛି ଏବଂ ଗନ୍ଧିଆ ତେଲ ଆଉ ଇଏ ମାରିବା ଫଳରେ ହେଇଛି। ତେଣୁ ସେଗୁଡ଼ିକ ମାରନ୍ତୁ ନାହିଁ। ଫଙ୍ଗସ୍ ହେଲେ ତାକୁ ବନ୍ଦ କରିବା ପାଇଁ ହେଲା ଡାକ୍ତରଙ୍କର ତୁରନ୍ତ ପରାମର୍ଶ ନେଇ ଔଷଧ ଆଣି ମାରନ୍ତୁ। ଯଦି ଜିଭ ଘା ହେଇଯାଇଛି, ଲାଲିଆ ହେଇଯାଇଛି, ଗୋଲ ଗୋଲ ଚେକା ଚେକା ଘା ଦେଖାହେଉଛି, ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ସବୁ ହସ୍ପିଟାଲରେ ମାଗଣାରେ ଔଷଧ ମିଳେ, ତେଣୁ ସେ ଔଷଧ ମଧ୍ୟ ଆପଣ ବ୍ୟବହାର କଲେ ଜିଭର ଘା ବହୁତ ଶୀଘ୍ର ଭଲ ହେଇଯିବ। ଏବଂ ତା ସହିତ ଘରର ମିଳୁଥିବା ପରିବା ଯାହା ଅଛି ଆପଣଙ୍କର, ଯେକୌଣସି ପରିବା, ଶାଗ ହେଉ, ବାଇଗଣ, ଭେଣ୍ଡି, ଜହ୍ନି ଶାଗ, ସବୁ ପରିବା ଦିଅନ୍ତୁ। ଦେଲେ କ'ଣ ହେବ, ସେଥିରୁ ଭିଟାମିନ୍ ଖ ମିଳିବ ଏବଂ ଜିଭ ଘା ଭଲ ହେଇଯିବ। ଔଷଧ ଦିଅନ୍ତୁ ଏବଂ ଔଷଧ ଦେଲେ ଛୁଆ ଖାଇପାରିବ, ତା ଜିଭ ପୋଡ଼ିବ ନାହିଁ ଏବଂ ଛୁଆ ଆରାମରେ ଖାଇଲା ପରେ ଓଜନ ବଢ଼ିବ। ତେଣୁ ଶାରୀରିକ ବୃଦ୍ଧି ନହେଲା ପରେ ଛୁଆର ଯେତେବେଳେ ପୋଟାସିୟମର ଅଭାବ ହେବ, ଛୁଆ ପେଟ ଫାମ୍ପିବ। ଛୁଆର ଯେତେବେଳେ ଭିଟାମିନ୍ ଡି ଅଭାବ ହେବ, ଛୁଆ ଡେଙ୍ଗା ହେବ ନାହିଁ। ଛୁଆର ଯେତେବେଳେ ଭିଟାମିନ୍ ସିର ଅଭାବ ହେବ, ଛୁଆର ରକ୍ତହୀନତା ହେବ। ଛୁଆର ଯେତେବେଳେ ଲୌହ ଅଭାବ ହେବ, ସେତେବେଳେ ରକ୍ତହୀନତା ହେବ। ତେଣୁ ମନେ ରଖିଥାନ୍ତୁ, ଛୋଟିଆ ଛୋଟିଆ ଜିନିଷ, ଲୌହ ମିଳିବ ଆପଣଙ୍କର ସଜନା ଛୁଇଁ, ସଜନା ଶାଗ, ଆପଣଙ୍କର ପାଳଙ୍ଗ ଶାଗ, କେଉଁ ଗାଁରେ ନ ମିଳିବ କହିଲେ? ଘରର ସଜନା ଗଛରୁ ଦୁଇ ଚାରିଟା ସଜନା ପତ୍ର ଆଣି ଡାଲିରେ ପକାଇ ଯଦି ଡାଲମା କରିଦିଅନ୍ତି, ଛୁଆ ଯଥେଷ୍ଟ ପରିମାଣରେ ଲୌହ ପାଇପାରିବ। ଆଉ କେଉଁଥିରେ ଆପଣଙ୍କର ମିଳିବ ସବୁଠୁ ବେଶୀ ଭିଟାମିନ୍ ସି? ଆପଣଙ୍କର ଆମ୍ବରୁ ପାଇବେ, ଅଁଳାରୁ ପାଇବେ। ତେଣୁ ଦେଲେ ଛୁଆମାନେ ନିରୋଗ ରହିବେ। ଏତକ ସବୁ ମାଆଙ୍କୁ ଜଣାନ୍ତୁ। ଏବଂ ରୋଗ ପ୍ରତିଷେଧକ ଅଭାବ ହେଲା ଫଳରେ ଛୁଆ ଦେହରେ ଇମ୍ୟୁନିଟି ନାହିଁ, ରୋଗ ସାଙ୍ଗେ ଫାଇଟ୍ କରିପାରୁନାହିଁ, ଥଣ୍ଡା ସର୍ଦ୍ଦି ରୋଗ ହେବ, ନିମୋନିଆ ହେବ, ପତଳା ଝାଡ଼ା ରୋଗ ହେବ। ତେଣୁ ଏତକ କରିବାକୁ ଦେବା କାହିଁକି? ଆମେ ଜାଣିବାନି କାହିଁକି ଯେ ଛୁଆର ଓଜନ କମୁଛି, ମୋର ଏବେଠୁ ପଦକ୍ଷେପ ନେବା ଦରକାର ଏବଂ ଛୁଆକୁ ଭଲ ରଖିବା ଦରକାର।